ପିଲାମାନେ, କେମ୍ છો? Welcome back to our channel DP Chemistry. So ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2022ର ଓଜେଇର କାଉନସିଲିଂ ବିଷୟରେ। ସବୁ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆଉ ୱେବ୍ କାଉନସିଲିଂର ତୁମମାନଙ୍କର ପ୍ରୋସିଜିଅର କ'ଣ ରହିଛି, ରିଜର୍ଭେସନ୍ କୋଟାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ କହିବି ପୁରା ଡିଟେଲ୍ସ OBC ବାବଦରେ, ଠିକ୍ ଅଛି ନା? ପୁରା ଡିଟେଲ୍ସରେ ସବୁ ଜିନିଷ କହିବି। ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖ ଆଉ ପ୍ରଥମରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି ନା? କଜ୍ ବହୁତ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଦେବା ପାଇଁ ଯାଉଛି ସବୁ ନୋଟିସ୍ ଯାକ। ତ ଦେଖିପାରିବ ପିଲାମାନେ, ତୁମମାନେ ଯାଇକି ojee.nic.inର ୱେବସାଇଟ୍ ଭିତରେ ଦେଖିପାରିବ। ଏଇଠି ତୁମମାନଙ୍କର ଗୋଟେ ଆସିଥିବ ଯେ ହେଉଛି ପବ୍ଲିକ୍ ନୋଟିସ୍, ଠିକ୍ ଅଛି ନା ନାଇଁ? ହେଲା କି? ତ ଏଇ ଯେଉଁ ପବ୍ଲିକ୍ ନୋଟିସ୍ ଅଛି, ପବ୍ଲିକ୍ ନୋଟିସ୍ ଭିତରେ ତୁମେ କ୍ଲିକ୍ କଲେ ଦେଖିପାରିବ ପିଲାମାନେ, ତୁମମାନଙ୍କୁ ପ୍ରଥମ ନୋଟିସ୍ ଆସିଛି, public notice regarding OJEE web counselling 2022-23, ଠିକ୍ ଅଛି ନା? ତ ବହୁତ ଇଜିଲି ତୁମେ ସେଇଠି ଯଦି କ୍ଲିକ୍ କରିବ, କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମମାନଙ୍କର ଏଇଟା ଆସିବ, ଯେଉଁ ଆମର ଆସିଛି 2022 ପାଇଁ ନୋଟିସ୍ଟା ଆସିଛି, ସେ ନୋଟିସ୍ଟା ତୁମେ ଦେଖିପାରିବ। ତ ଦେଖ ପିଲାମାନେ, ଏଇଟା ଆସିଥିଲା ଆକ୍ଚୁଆଲି କେଉଁ ତାରିଖରେ ନା 10/9/2022ରେ। ମୁଁ ଆକ୍ଚୁଆଲି ଆଭେଲେବୁଲ୍ ନଥିଲି, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ସେଥିପାଇଁ ରିଏଲି ସରି, ଏକ୍ସଟ୍ରିମଲି ସରି ପିଲାମାନେ। ତ ଆମର ଷ୍ଟାର୍ଟ କେବେରୁ ହେଉଛି ନା ହେଉଛି 13 ସେପ୍ଟେମ୍ବର 2022ରୁ ତୁମମାନଙ୍କର କ'ଣ ହେଉଛି ନା ହେଉଛି ଷ୍ଟାର୍ଟ ହେଉଛି ବି ଫାର୍ମା ଆଣ୍ଡ ବି ଟେକ୍ ପାଇଁ ୱେବ୍ କାଉନସିଲିଂ, ଠିକ୍ ଅଛି? ଦେଖିପାରୁଥିବ, B Tech, B Arch, B Plan, B Cat and integrated MSc, ଠିକ୍ ଅଛି ନା ନାହିଁ? Similarly, the counselling process, technical, professional, post graduate counselling। ତ ଏଇଟା ତ ଦେଇଛି ପିଲାମାନେ, ତ ଛାଡ଼, ସେଇଟା ଆମର ଜାଣିବାର ନାହିଁ। ବଟ୍ ଆମେ ଯଦି ଦେଖିବା, ଆଚ୍ଛା, ତ ଏଇ ଜାଗାରେ ପିଲାମାନେ ବି ଫାର୍ମର କାଉନସିଲିଂ ପାଇଁ ମାନେ ହେଉଛି ମେନସନ୍ ନାହିଁ, ଠିକ୍ ଅଛି ନା? That means ବି ଫାର୍ମର କାଉନସିଲିଂ ଷ୍ଟାର୍ଟ ହେବ ନାହିଁ, ବି ଟେକ୍ ବାଲା କାଉନସିଲିଂ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି, 13 ତାରିଖରୁ। ମେ ବି ବି ଫାର୍ମ ଆଉ ଟିକେ ଲେଟ୍ରେ ଆସିପାରେ। ତ that's all ପିଲାମାନେ। ତ ଏଥିରୁ ତୁମେ କ୍ଲିଅର୍ ଥିବ। ତ ତୁମମାନଙ୍କୁ ଯେଉଁ ପିଲାମାନେ ବିଟେକ୍ ପିଲା, ସେଇମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ବଟ୍ ଯେଉଁ ଡକୁମେଣ୍ଟସ୍ ବଗେରା ସମସ୍ତଙ୍କ ପାଇଁ ସେଇ ସେମ୍ ଡକୁମେଣ୍ଟସ୍, ଠିକ୍ ଅଛି ନା ନାହିଁ? ତ ସେଥିରେ କୌଣସି ଡିଫିକଲ୍ଟିଜ୍ ନାହିଁ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଇଟା ତ ବୁଝେଇବି କେମିତିକା ତୁମେମାନେ ପ୍ରୋସିଜିଓର ଦେଖିବ, ବଟ୍ ତା ଆଗରୁ ଟିକେ ଟିକେ ଜିନିଷ ଦେଖିଦେବା ଯେ ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଠିକ୍ ଅଛି ନା ନାଇଁ? ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଇଛି, list of documents to be uploaded online as per requirement, ଠିକ୍ ଅଛି? ତ ଅନଲାଇନ୍ରେ ଯେତେବେଳେ ତୁମେ କାଉନସିଲିଂରେ ପାର୍ଟିସିପେଟ୍ କରୁଥିବ, ସେତେବେଳେ ଗୋଟେ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପାଇଁ ଆସିବ, step number 7 I think। ସେଇ ଟାଇମ୍ରେ ତୁମର ଆଲଟମେଣ୍ଟ ହେଇସାରିଲା ପରେ ତ କ'ଣ କ'ଣ ଦରକାର? ତ ଦେଖ ପିଲାମାନେ, ପ୍ରଥମେ ଦରକାର ଡାଉନଲୋଡେଡ଼ ର୍ୟାଙ୍କ କାର୍ଡ଼, ଯଦି ତୁମେ ଓଜେଇ, ସ୍ପେଶିଆଲ ଓଜେଇ ଦେଇଛ ତାର, ନହେଲେ ଯଦି ଜେଇ ମେନ୍ ପରୀକ୍ଷା ଦେଇଛ ତାର, ନହେଲେ ଯଦି ନିଟ୍ ୟୁଜି ପରୀକ୍ଷା ଦେଇଛ ତାର। ନିଟ୍ ୟୁଜି ପରୀକ୍ଷା, ନିଟ୍ର କାହିଁକି ହେଉଛି ଏଠି ର୍ୟାଙ୍କ କାର୍ଡ଼ ଦରକାର ହେଉଛି ନା, ଏଇଟା ଟିକେ ଖାଲି ଜାଣି ନେଇଥାଅ। ଯେଉଁ ପିଲାମାନେ ବି ଫାର୍ମ ଦେବା ପାଇଁ ଯାଉଛ, ବି ଫାର୍ମରେ କାଉନସିଲିଂ କରିବା ପାଇଁ ଯାଉଛ, ଯଦି ତୁମେ ଓଜେଇର ବି ଫାର୍ମ ବାଲା ଏକ୍ଜାମ୍ ଦେଇନାହ, ଓଜେଇର ବି ଫାର୍ମ ବାଲା ଏକ୍ଜାମ୍ ଦେଇନାହ, ଯେଟା ବି ଫାର୍ମ ପଢ଼ିବା ପାଇଁ ଓଜେଇ ତରଫରୁ କଣ୍ଡକ୍ଟ ହେଇଥିଲା, ସେ ଏକ୍ଜାମ୍ଟା ତୁମେ ଦେଇନାହ, କିନ୍ତୁ ତୁମେ ନିଟ୍ ଏକ୍ଜାମ୍ ଦେଇଛ, ଠିକ୍ ଅଛି ନା ନାହିଁ? ତୁମେ ନିଟ୍ ଏକ୍ଜାମ୍ ଦେଇଛ କିମ୍ବା ଜେଇ ମେନ୍ର ପେପର 1 ଏକ୍ଜାମ୍ ଦେଇଛ, ତାହେଲେ ତୁମେ ଏଲିଜିବୁଲ୍ କ'ଣ ବି ଫାର୍ମାରେ ଆଡ଼ମିସନ୍ ନେବା ପାଇଁ, ବି ଫାର୍ମାରେ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା, ତୁମମାନଙ୍କୁ କହିବାର ଥିଲା, କହିଦେଲି ପିଲାମାନେ। ତ ସେଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। ତ ୱରିଡ୍ ହେବାର ନାହିଁ। ବହୁତ ସାରା ପିଲା, ବି ଫାର୍ମା ପିଲା ମେ ବି ଏଇ ଜିନିଷଟା ଜାଣିନଥିବେ, ତ ଜାଣି ନେଇଥାଅ। ତ ତୁମେ ନିଟ୍ର ର୍ୟାଙ୍କ କାର୍ଡ଼ ଆଉ ଜେଇ ମେନ୍ର ପେପର 1ର ର୍ୟାଙ୍କ କାର୍ଡ଼ ହିସାବରେ ଆପ୍ଲାଏ କରିପାରିବ। ସେଥିପାଇଁ ତୁମର ଯେତେବେଳେ କାଉନସିଲିଂ ଆସିବ, ଏବେ ତ କାଉନସିଲିଂ ଆସିନି ବି ଫାର୍ମା ପିଲାଙ୍କର, କେବଳ ବିଟେକ୍ ପିଲାଙ୍କର ଆସିଛି। ଯାହା ଦେଖିଲ, ମୁଁ ତୁମକୁ ପୁରା ଦେଖେଇଦେଲି ସେଇଠି, ଠିକ୍ ଅଛି? ତ ସେଇ ହିସାବରେ ପିଲାମାନେ, ତୁମେ ଓଜେଇ, ଜେଇ ମେନ୍ ଆଉ ନିଟ୍ର ର୍ୟାଙ୍କ କାର୍ଡ଼କୁ ହାତରେ ଧରିକି ରଖିଥିବ। ତାପରେ ବାର୍ଥ ମାନେ ହେଉଛି ଡେଟ୍ ଅଫ୍ ବାର୍ଥକୁ କନଫର୍ମ କରିବା ପାଇଁ 10thର ସାର୍ଟିଫିକେଟ୍। ଆଜିକାଲି ଭାଇ 10thର ସାର୍ଟିଫିକେଟ୍ର ଆଉ ମାନେ କିଛି ରହିଯାଇ ନାହିଁ, କେବଳ ଆକ୍ସେପ୍ଟ ମାନେ ହେଉଛି ବାପା ମାଆଙ୍କ ନାଁ ମିଶାଇବା ଠିକ୍ଠାକ୍ ହିସାବରେ। ଆଉ ପିଲାମାନେ ହେଉଛି ତୁମମାନଙ୍କର ଯେ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି ନା? ତା ବାଦ ଆଉ 10thର ସାର୍ଟିଫିକେଟ୍, ମ୍ୟାଟ୍ରିକୁଲେସନ୍ର ସାର୍ଟିଫିକେଟ୍ର ଭ୍ୟାଲୁ କିଛି ନାହିଁ। ତାପରେ ଦେଖ, 3 ନମ୍ବରରେ ଦେଇଛି ମାର୍କସିଟ୍, ଠିକ୍ ଅଛି ନା ନାହିଁ? ତ ମାର୍କସିଟ୍ ଭାଇ ତୁମେ ଅପଲୋଡ଼ କରିବ। ମାର୍କସିଟ୍ କାହାର ଅପଲୋଡ଼ କରିବ ନା +2ର, ଠିକ୍ ଅଛି ନା ନାହିଁ?
ତୁମେ ଯେଉଁ +2 ଏକ୍ଜାମ୍ ଦେଇଥିଲ, +2 ଏକ୍ଜାମ୍ ଯେଉଁ ଦେଇଥିଲ, 12th exam, ତ ତାର ମାର୍କସିଟ୍ ତୁମେମାନେ ଏଠି ଅପଲୋଡ଼ କରିବ, ଠିକ୍ ଅଛି ନା? ହେବ ତ ଏତିକ ଥିଲା ପିଲାମାନେ। ତାପରେ ଯଦି ଆମେ ଦେଖିବା, ନେକ୍ସଟକୁ ଯିବା ପାସ୍ ସାର୍ଟିଫିକେଟ୍, ଠିକ୍ ଅଛି ନା? ପାସ୍ ସାର୍ଟିଫିକେଟ୍ that means କ'ଣ ପିଲାମାନେ? ନା ହେଉଛି ଯେଉଁ ତୁମେ +2 ପରୀକ୍ଷା ଦେଇକି ଆସିଲ, ତାର ଯେଉଁ ସାର୍ଟିଫିକେଟ୍ ତୁମମାନଙ୍କ ପାଖକୁ ଆସିଥିବ, ସେଇ ସାର୍ଟିଫିକେଟ୍ଟାକୁ ତୁମେ କ'ଣ କରିବ? ଅପଲୋଡ଼ କରିବ, ଠିକ୍ ଅଛି ନା ନାହିଁ? ମାନେ ଅପଲୋଡ଼ କରିବ ମାନେ ସେଟାକୁ ରଖିଥିବ। ଆଉ ସବୁ ମନେ ରଖ, ସବୁଗୁଡ଼ା ଯେଉଁ ଏଇଠି ତୁମେ ଯାହା ବି ରଖୁଛ, ଆଇଦର ତାକୁ PDF ଫର୍ମାଟ୍ରେ ରଖିଥିବ ଆଣ୍ଡ PNG, ଦୁଇଟା ଯାକ ଫର୍ମାଟ୍ ବନେଇକି ରଖିଥିବ। କାହିଁକିନା ଏଠି ମୁଁ ତ କେଉଁଠି ଦେଖତେ ପାଉନାହିଁ ଯେ କେଉଁ ଫର୍ମାଟ୍ରେ। ତ ଦୁଇଟା ଯାକ ଫର୍ମାଟ୍ରେ ବନେଇକି ରଖିଥିବ। ଆଉ ଯେତେବେଳେ ତୁମେ ଅପଲୋଡ଼ କରିବ ନା, ସେଇଠି ଆକ୍ଚୁଆଲି ସିଏ ମାନେ ହେଉଛି ଦେଖେଇବ ଯେ PDF format ୟା ଫିର୍ PNG format. ସେତେବେଳେ ବି ତୁମେ କନଭର୍ସନ୍ କରିପାରିବ। ବଟ୍ ଏବେରୁ ସବୁ ଜିନିଷ ରଖିଥାଅ, ସେତେବେଳେ ରିକ୍ୱାର୍ଡ଼ କନଭର୍ସନ୍ କରିଦେଇ ପାରିବ, ଠିକ୍ ଅଛି ନା? ହେବ, ବହୁତ ଇଜି ଜିନିଷଟା, କୌଣସି ଡିଫିକଲ୍ଟିଜ୍ ନାହିଁ। ତ ଇଏ ଗଲା ହେଉଛି ପାସ୍ ସାର୍ଟିଫିକେଟ୍ ତୁମମାନଙ୍କୁ ଦେବାର ଅଛି। ପାସ୍ ସାର୍ଟିଫିକେଟ୍ ପରେ ଦେଖ ପିଲାମାନେ, ବହୁତ ସାରା ଜିନିଷ ରହିଛି, ସେଇ ଜିନିଷ ଗୁଡ଼ାକୁ ଭଲ ଭାବରେ ମାନେ ହେଉଛି ଦେଖିବାର ଅଛି। ତ ପ୍ରଥମେ ଦେଖ ଯେ ହେଉଛି ତୁମର ନେଟିଭିଟି ଅର୍ ରେସିଡେନ୍ସ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦେଖିବାର ଅଛି ଯେ ତୁମେ ଓଡ଼ିଶାରୁ ବିଲଙ୍ଗ କରୁଛ ବୋଲି, ଠିକ୍ ଅଛି ନା ନାହିଁ? ତ ତାର ସାର୍ଟିଫିକେଟ୍ ସବୁ ମନେ ରଖ ଯେ ହେଉଛି ଲେଖା ହେଇଛି ପ୍ରିଫରେବଲି ଅନଲାଇନ୍ ସାର୍ଟିଫିକେଟ୍। ତ ସବୁ ଯାହା ବି ତୁମେ ସାର୍ଟିଫିକେଟ୍ ବାହାର କରିବ, ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି ନା ନାହିଁ? ହେବ, that's very important one. ଏ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଟ୍ରାଏ କରିବ। ତାପରେ ଦେଖ, ଅରିଜିନାଲ୍ ST SC certificate, ଠିକ୍ ଅଛି ନା ନାହିଁ? ତ ଅରିଜିନାଲ୍ ST SC certificate, ଯଦି ତୁମେ ଯେଉଁ କୋଟାରେ ତୁମେ ବିଲଙ୍ଗ କରୁଛ, ତାର ସାର୍ଟିଫିକେଟ୍ ତୁମ ପାଖରେ ଥିବା ଦରକାର। ଯଦି ST ଏସ୍ସିରେ ଅଛ, ତେଣୁ ST ଏସ୍ସିର ସାର୍ଟିଫିକେଟ୍ ଦରକାର, ପ୍ରିଫରେବଲି ଅନଲାଇନ୍ ସାର୍ଟିଫିକେଟ୍। କାହିଁକିନା ଏଗୁଡ଼ା ସବୁ ଅନଲାଇନ୍ ସାର୍ଟିଫିକେଟ୍ ବାହାରି ପାରିବ। ତ ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିଦେଇକି ତୁମେ ଡାଇରେକ୍ଟଲି ସେଇଟା PDF ଯେଉଁ ଆସିଥିବ, ତାକୁ ଅପଲୋଡ଼ କରିପାରିବ, ଠିକ୍ ଅଛି ନା? ତାପରେ ଦେଖ, ଯେଉଁ ପିଲାମାନେ TFW candidates, ଠିକ୍ ଅଛି ନା, ମାନେ TFW ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି ନା ନାହିଁ? ଆଉ ଫାଇନାନ୍ସିଆଲ ଇୟର୍ 2021-22, ଏମିତିକା ନୁହେଁ ଯେ 2-3 ବର୍ଷ ତଳେ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିଲ, ସେଇଟାକୁ ଦେଇଦେଲେ ଆକ୍ସେପ୍ଟ ହେଇଯିବ ନା। 2021-22ର ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କୁ ବାହାର କରିବା ପାଇଁ ପଡ଼ିବ ଆଉ ସେଇଟା ହିଁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। That's very important one. ଆଉ EWS certificate, ଠିକ୍ ଅଛି ନା ନାହିଁ? ଯଦି ତୁମେମାନେ EWS କାଟାଗୋରୀରେ ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କୁ EWSର ସାର୍ଟିଫିକେଟ୍ ଦରକାର ହେବ। ଆଉ ଗ୍ରୀନ୍ କାର୍ଡ଼ରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ଗ୍ରୀନ୍ କାର୍ଡ଼ର ମଧ୍ୟ ଯେଉଁ ମାନେ ହେଉଛି ଅରିଜିନାଲଟା ଦରକାର ପଡ଼ିବ। ଆଉ 10 ନମ୍ବରରେ ଦେଇଛି ଏକ୍ସ ସର୍ଭିସମ୍ୟାନ୍। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ମାନେ ହେଉଛି ESM କ୍ୟାଟାଗୋରୀରେ ପକାଉଛନ୍ତି ଯେଉଁ ପିଲାମାନେ, ତ ସେମାନେ ସେ ଏକ୍ସ ସର୍ଭିସମ୍ୟାନ୍ର ଯେଉଁ ଅରିଜିନାଲ ସାର୍ଟିଫିକେଟ୍, ଠିକ୍ ଅଛି ନା, ଡକୁମେଣ୍ଟସ୍, ତାକୁ ମାନେ ହେଉଛି ପ୍ରୋଭାଇଡ଼ କରିବାର ଅଛି ପିଲାମାନେ। ଏତିକ ଥିଲା। ତାପରେ ଆଉ କ'ଣ କ'ଣ ଅଛି ଦେଖିବା, ଆଉ ଗୋଟେ ଦୁଇଟା ଥିବ। ତ ଏଇଠି ପୁରାପୁରି କ୍ଲିଅରଲି ଜଣାପଡ଼ୁଛି ଯେ ତୁମମାନଙ୍କୁ ଯେଉଁ କ୍ୟାଟାଗୋରୀ ତୁମେ ପକାଇବ, ସେ କ୍ୟାଟାଗୋରୀର ସବୁଗୁଡ଼ାକ ତୋ ପାଖରେ ଅରିଜିନାଲ ଜିନିଷ ଥିବା ଦରକାର। ତାପରେ ଦେଖ ପିଲାମାନେ, ଯେଉଁ ପିଲାମାନେ ମାନେ ହେଉଛି OL କ୍ୟାଟାଗୋରୀରେ ଆସୁଛନ୍ତି, ଠିକ୍ ଅଛି ନା ନାହିଁ? ହେବ, that means ସେମାନେ ଓଡ଼ିଆ ବଟ୍ ବାହାରେ ରହୁଥିଲେ, ଠିକ୍ ଅଛି ନା ନାହିଁ? ତ କିନ୍ତୁ ନେଟିଭିଟି ତାଙ୍କର ଓଡ଼ିଶା, ଠିକ୍ ଅଛି ନା ନାହିଁ? ତ ସେଇମାନେ ଓଡ଼ିଆରେ କଥା ହେଇପାରୁଛନ୍ତି କି ନାହିଁ, ସେଇଥିପାଇଁ original certificate in support of outlying Odia speaking tract category, ଠିକ୍ ଅଛି ନା ନାହିଁ? ତ ହେଉଛି ଏଇ ସାର୍ଟିଫିକେଟ୍ଟା ତାଙ୍କମାନଙ୍କ ପାଇଁ ଦରକାର ହେବ। ଯେଉଁମାନେ NRIରେ ପକାଉଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ସପୋର୍ଟ ଇନ୍ NRI, ଠିକ୍ ଅଛି ନା ନାହିଁ? ହେବ, ତ NRIକୁ ସପୋର୍ଟ କରିବା ପାଇଁ ଯେ ସେମାନେ ସତରେ NRI ବୋଲି, ତା ପାଇଁ ତାଙ୍କୁ ସାର୍ଟିଫିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ 13 ନମ୍ବରରେ ଦେଇଛି certificate of employment of candidates parent or spouse, ଠିକ୍ ଅଛି ନା? ତ ଏଠି ତ ମ୍ୟାରେଡ଼ ପ୍ରାୟତଃ କେହି ଛୁଆ ନଥିବେ, ତ ତୁମମାନଙ୍କ ପ୍ୟାରେଣ୍ଟଙ୍କର ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ନିଶ୍ଚିତ ଭାବରେ ତୁମମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। That's very important one. ତ ଏଇଠି ଦେଇଛି employer Government of Odisha, Government of India, Government of India undertaking, Government of Odisha undertaking located in Odisha at time of application. ତ ଏଇଟା ଛାଡ଼ିଦିଅ, ଠିକ୍ ଅଛି ନା ନାହିଁ? ତ ତୁମମାନଙ୍କୁ ଏଇଟା ଦରକାର ହେବ, certificate of employment of candidates parents, ଠିକ୍ ଅଛି ନା? ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କର ହେଉଛି ଏମ୍ପ୍ଲୟମେଣ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ଇନ୍ କେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ ହେଉଛି ଏମ୍ପ୍ଲୟି ହେଇଥିବେ, ଠିକ୍ ଅଛି? ହେବ, ତ ଏତିକ ଜିନିଷ ଥିଲା ପିଲାମାନେ। ତାପରେ ଯଦି ଆମେ ଦେଖିବା, ଇଏ ଗଲା ହେଉଛି ଆମର ଅଲ୍ ଡିଟେଲ୍ସ ଅଫ୍ ସାର୍ଟିଫିକେସନ୍, ମାନେ ହେଉଛି କ'ଣ କ'ଣ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ତୁମମାନଙ୍କୁ ଦରକାର।
ତାପରେ ଯଦି ଆମେ ଦେଖିବା ପିଲାମାନେ, ନେକ୍ସଟକୁ ଯିବା ଯେ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର କ'ଣ ରହିଛି, ଠିକ୍ ଅଛି ନା ନାହିଁ? ଯେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର କ'ଣ ରହିଛି, ତାକୁ ଟିକେ ବୁଝି ନେବା। ତ ଦେଖ ପିଲାମାନେ, ଏଇ ଜାଗାରେ ଆମେ ଯଦି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅରକୁ ଭଲ ଭାବରେ, ତ ଦେଖ, ତ ଆମର 1 ନମ୍ବରରେ କ'ଣ ଆସୁଛି ପିଲାମାନେ? ରେଜିଷ୍ଟ୍ରେସନ୍। ତ ପ୍ରଥମେ ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନରେ ଯାହା ତୁମେ ଡାଇରେକ୍ଟଲି ୱେବସାଇଟ୍ ଭିତରକୁ ଯାଇକି ତାର mobile number, email ID, whatever ଦେଇକି ତୁମକୁ ଯାହା ଯାହା ମାଗିବ, ସେଇ ହିସାବରେ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ପିଲାମାନେ, ନେକ୍ସଟ ଜିନିଷ କ'ଣ କରିବାର ଅଛି? ଯେହେତୁ ତୁମେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେଉଛ, ତ ତୁମମାନଙ୍କୁ କିଛି ପକେଟ୍ ଢିଲା କରିବାର ଅଛି। ତ ପକେଟ୍ ଢିଲା କରିବାର ଅଛି, that means ତୁମମାନଙ୍କୁ କିଛି ଗୋଟେ ରେଜିଷ୍ଟ୍ରେସନ୍ ଫି ଦେବାର ଅଛି। କାଉନସିଲିଂ ଫି ଯେଟାକୁ ଆମେ କହୁଛେ ଯେ 450 ଟଙ୍କା ତୁମମାନଙ୍କୁ ହେଉଛି ଟୋଟାଲ ପ୍ରଥମେ କାଉନସିଲିଂ ଫି ଦେବାର ଅଛି। ରେଜିଷ୍ଟ୍ରେସନ୍ କଲ, ତାପରେ କାଉନସିଲିଂ ଫି 450 ଟଙ୍କା ଦେଲ। ତାପରେ 3 ନମ୍ବରରେ ଚଏସ୍ ଫିଲିଂ କରିବ। ତ ଚଏସ୍ ଫିଲିଂରେ ପିଲାମାନେ କେମିତିଆ କରାଯାଏ ନା, 1 ନମ୍ବର, 2 ନମ୍ବର, ତୁମମାନଙ୍କୁ କେତେଟା ଅପସନ୍ ଥିବ ଯେ I think 10ଟା କି 20ଟା, ମ୍ୟାକ୍ସିମମ୍ 20ଟା ଅପସନ୍ ଥାଏ। ତ ଧର ଗୋଟେ ପିଲା ପ୍ରଥମେ ଦେଲା ସିଇଟି କଲେଜରେ ମେକାନିକାଲ ଇଞ୍ଜିନିୟରିଂ। ତ ଏଇଟା ହେଲା ତାର ଗୋଟେ ଚଏସ୍, ଠିକ୍ ଅଛି ନା? ତ ସେଇଟା ଫାର୍ଷ୍ଟ ଚଏସ୍ ସେ ଦେଲା। ତାପରେ ଦେଲା ସେଇ ସିଇଟିରେ କମ୍ପ୍ୟୁଟର ସାଇନ୍ସ। ତ ଇଏ ହେଲା ସେକେଣ୍ଡ ଚଏସ୍। ତ ଏମିତିଆ କରିକି ତୁମମାନଙ୍କୁ କ'ଣ କରିବାର ଅଛି? ଚଏସ୍ ଫିଲିଂ କରିବାର ଅଛି। ତ ତୁମମାନେ ଚଏସ୍ ଫିଲିଂ କରିସାରିଲା ପରେ ତୁମମାନଙ୍କର କ'ଣ ହେବ ନା ଗୋଟେ ମକ୍ ଆଲଟମେଣ୍ଟ ହେବ। ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଯେ ମକ୍ ଆଲଟମେଣ୍ଟରେ ଗୋଟେ ପ୍ରିଫରେନ୍ସ ଅର୍ଡ଼ରରେ ଜଣାପଡ଼ିଯାଏ ଯେ ତୁମର କେଉଁ ଜାଗାରେ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସେଇ ହିସାବରେ ତୁମେ ଯେଉଁ ଚଏସ୍ ଫିଲିଂ କରିଥିଲ, ପ୍ରିଫରେନ୍ସ ଅର୍ଡ଼ରକୁ ଅପ୍ ଆଣ୍ଡ ଡାଉନ୍ କରିପାରିବ, ଠିକ୍ ଅଛି ନା ନାହିଁ? ହେବ ତ ଅପ୍ ଆଣ୍ଡ ଡାଉନ୍ କରିପାରିବ। ତ ଏଇ ଜାଗାରେ ଦେଖିପାରିବ ପିଲାମାନେ, choice locking using own password। ତ ମକ୍ ଆଲଟମେଣ୍ଟ ସରିଲା ପରେ ତୁମେ ଜାଣିଲ ଯେ ତୁମର କେଉଁଠି ହେବ, କେଉଁଠି ହେବ ନାହିଁ। ସେଇ ହିସାବରେ ତୁମେ କ'ଣ କରିବ? ଅପ୍ ଆଣ୍ଡ ଡାଉନ୍ କରିସାରିଲା ପରେ ଚଏସ୍କୁ ଲକ୍ କରିବ। ଏତେ ଯାକେ ଚଏସ୍ଟାକୁ ଲକ୍ କରାଯାଇନଥିଲା। ଏବେ କ'ଣ ହେଲା? ଚଏସ୍ ଲକ୍ ହେଇଗଲା। ଚଏସ୍ ଲକ୍ ହେଇଗଲା ପରେ ଆଉ ତାକୁ ଚେଞ୍ଜ କରିହେବ ନାହିଁ, ଠିକ୍ ଅଛି ନା? ମକ୍ ଆଲଟମେଣ୍ଟ ପରେ ଚଏସ୍ ଯେଉଁ ଲକିଂ କରିବ, ତାକୁ ଭଲ କିନା କେୟାରଫୁଲି ଭାବି ଚିନ୍ତିକି କରିବ, କୌଣସି ବି ଛାନିଆ ହେଇକି କରିବାର ନାହିଁ। ତାପରେ 6 ନମ୍ବରରେ କ'ଣ ଅଛି ନା ହେଉଛି ଆଲଟମେଣ୍ଟ ରାଉଣ୍ଡ 1, ଠିକ୍ ଅଛି ନା ନାହିଁ? ଯେ ହେଉଛି ଆଲଟମେଣ୍ଟ ହେବ, that means କେଉଁ ପିଲାକୁ କେଉଁ କଲେଜରେ ମିଳିଲା। ତ ଆଲଟମେଣ୍ଟର ରାଉଣ୍ଡ 1 ହେବ। ତ ରାଉଣ୍ଡ 1 ତୁମମାନଙ୍କର ଆସିସାରିଲା ପରେ ପିଲାମାନେ, ଏଇଠି ତୁମମାନଙ୍କୁ କେତେ ଜିନିଷ ଧ୍ୟାନ ଦେବାର ଅଛି ଦେଖ। 7 ନମ୍ବର ପାଖରୁ ଏଇଠି ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। 7 ନମ୍ବରରେ ଆଲଟମେଣ୍ଟ ଆସିସାରିଲା ପରେ ଭ୍ୟୁ ସିଟ୍ ଆଲଟମେଣ୍ଟ, ତୁମର କେଉଁ ଜାଗାରେ ଆଲଟମେଣ୍ଟ ହେଇଛି ତାକୁ ଦେଖିପାରିବ। ଚୁଜ୍ ଫ୍ରିଜ୍ ଦେଖିଲ, ତୁମର ଧର ଯେଉଁ ଜାଗାରେ ହେଇଛି ତ ତୁମକୁ ସେଇଟା ହିଁ ଦରକାର ଥିଲା, ତ ସେଇଟା ଫ୍ରିଜ୍ କରିଦେବ। Or float option for seat upgradation, that means ଧର 1 ନମ୍ବର, 2 ନମ୍ବର, 3 ନମ୍ବର, ଧର 3 ନମ୍ବର ଅପସନ୍ରେ ହେଇଛି, ବଟ୍ ତୁମକୁ ଏଇ 2 ନମ୍ବର କିମ୍ବା 1 ନମ୍ବର କେଠି ଗୋଟେ ଆପ୍ଲାଏ କରିବାର ଥିଲା, ତାହେଲେ ତୁମେ ଫ୍ରିଜ୍ ନ ମାରିକି ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିବ। ଫ୍ଲୋଟ୍ ମାନେ ତୁମେ ଉପରକୁ ଯାଇପାରିବ। ତେଣୁ ତୁମେ କ'ଣ କରିବ ନା ହେଉଛି ଏଟା ନହେଲେ ଏଟାକୁ ଆପ୍ଲାଏ କରିପାରିବ, ସେଇଠି ଅପସନ୍ ଆସିବ, ଠିକ୍ ଅଛି ନା ନାହିଁ? ତ ଫ୍ଲୋଟ୍ ଅପସନ୍ରେ ମାରିବ, ଚୁଜ୍ ମାରିବ ନାହିଁ, ମାନେ ହେଉଛି ଯେଉଁ ଫ୍ରିଜ୍ରେ ମାରିବ ନାହିଁ, ସେ ଜାଗାରେ ଫ୍ଲୋଟ୍ ଅପସନ୍ରେ ମାରିବ। ଆଉ ଯଦି ତୁମମାନଙ୍କର ମାନେ ହେଉଛି ରେକମେଣ୍ଡେଡ଼ କଲେଜ ଯେଉଁଟା ତୁମେ ଚାହୁଁଥିଲ ସେଇଠି ଆସିଯାଇଛି, ତାହେଲେ ଫ୍ଲୋଟ୍ରେ ନ ମାରିକି ତୁମେ ଫ୍ରିଜ୍ରେ ଓକେ ମାରିବ, ଠିକ୍ ଅଛି? ତାପରେ କ'ଣ ଦରକାର ପିଲାମାନେ? ତ ମାନେ ସେଇ ଜାଗାରେ ତୁମେ ଯେତିକି ଡକୁମେଣ୍ଟସ୍ ଦରକାର ତାକୁ ସବୁ ଅପଲୋଡ଼ କରିବ, ଠିକ୍ ଅଛି ନା ନାହିଁ? ତାପରେ ଦେଖ, 8 ନମ୍ବର ପ୍ରୋସେସ୍ରେ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ, ଯେହେତୁ ଏଇଟା ଗୋଟେ ତୁମେ ଆଡ଼ମିସନ୍ ପାଇଁ ମାନେ ହେଉଛି 100% ହେଇଗଲ, ତ ସେଇ ଜାଗାରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତୁମମାନଙ୍କୁ ଗୋଟେ ଆଡ଼ମିସନ୍ ଫି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ହେଲା 10,000 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ଆଉ 5,000 ଟଙ୍କା ST SC ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କ ପାଇଁ ହେଉଛି 10,000, ST SC ପିଲାମାନଙ୍କ ପାଇଁ ହେଉଛି 5,000 ଟଙ୍କା। That's all ପିଲାମାନେ। ତ ଏତିକ ଥିଲା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯାକ, ରାଇଟ୍? ଓକେ। ତାପରେ ଦେଖ, ନେକ୍ସଟ ଆମେ କ'ଣ କରିବା? ଏଇଠି ଟିକେ ବୁଝିବା ଜିନିଷ ତୁମମାନଙ୍କ ପାଇଁ ଅଛି। ଦେଖ ତ, ଯେଉଁ ତୁମେ ଡକୁମେଣ୍ଟସ୍ ଯେଉଁ ଅପଲୋଡ଼ କରିଥିବ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ସେଇ ଡକୁମେଣ୍ଟେସନରେ କିଛି ପ୍ରୋବ୍ଲେମ୍ ଥିବ, ଠିକ୍ ଅଛି ନା ନାହିଁ, ତ ଡେଫିନେଟଲି ସେମାନେ ସେଇଟା ନୋଟିସ୍ ଯଦି କଲେ, ତୁମମାନଙ୍କୁ ଇମେଲ୍ ଥ୍ରୋରେ ନହେଲେ SMS ଥ୍ରୋରେ କ'ଣ କରିବେ ନା ହେଉଛି ନୋଟିଫାଏ କରିବେ ଯେ ତୁମର ଏଇଟା ଡକୁମେଣ୍ଟେସନରେ ଭୁଲ ଅଛି, ତ ୟାକୁ ଭେରିଫାଏ କରାଅ, ଠିକ୍ ଅଛି। ଆଉ ତା ପାଇଁ ଗୋଟେ ତୁମମାନଙ୍କୁ ଟାଇମ୍ ଦିଆହେଇଥିବ, ସବୁ ପିଲାଙ୍କୁ ଗୋଟେ ସ୍ପେସିଫିକ୍ ଡେଟ୍ ଦିଆହେଇଥିବ। ସେଇ ଡେଟ୍ ଭିତରେ ସବୁ ପିଲାମାନଙ୍କୁ ତାଙ୍କର ଯଦି ବି କିଛି ଭୁଲ ଥିବ, ଯଦି ଇମେଲ୍ ଆସିଥିବ, ସେଇ ଭୁଲଟାକୁ ସୁଧାରିବାର ଅଛି। ଯଦି ନ ସୁଧାରିଲ ସେଇ ଡେଟ୍ ଆଗରୁ, ତାହେଲେ କ'ଣ ହେବ ଯେ ତୁମର ଯେଉଁ କାଉନସିଲିଂ ପ୍ରୋସେସଟାକୁ କ୍ୟାନସେଲ୍ କରିଦିଆହେବ ଆଉ ତୁମର ସିଟ୍ ଆଲଟମେଣ୍ଟଟାକୁ କାଟି ଦିଆହେବ। ତୁମେ ଆଡ଼ମିସନ୍ରେ ପାର୍ଟିସିପେଟ୍ କରିପାରିବ ନାହିଁ। କାହିଁକି ନା ହେଉଛି ତୁମେ ଭେରିଫାଏ କଲ ନାହିଁ ତୁମମାନଙ୍କର ଡିଟେଲ୍ସଟାକୁ, ତୁମର ଡକୁମେଣ୍ଟେସନଟାକୁ, ଠିକ୍ ଅଛି ନା? ତ ବହୁତ ଇମ୍ପୋର୍ଟାଣ୍ଟ। ତ ଡକୁମେଣ୍ଟ ମାନେ ପୁରା ଆକ୍ଟିଭ ରହିବା ଦରକାର। ଯଦି ତୁମମାନଙ୍କୁ ଇମେଲ୍ ଆସୁଛି କିମ୍ବା SMS ଆସୁଛି ଡକୁମେଣ୍ଟେସନ୍ ର ଭେରିଫିକେସନରେ କୌଣସି ଏପଟ ସେପଟ ହିସାବରେ, ତ ତୁମମାନଙ୍କୁ ମାନେ ଗୋଟେ ଯେଉଁ ରେଫରେନ୍ସ ଟାଇମ୍ ଦିଆହେଇଥିବ, ଯେଉଁ ଡେଡ଼ଲାଇନ୍ ଦିଆହେଇଥିବ, ସେ ଡେଡ଼ଲାଇନ୍ ଆଗରୁ ଯାଇକି ତାକୁ ସୁଧାରି ଦେବାର ଅଛି, ଠିକ୍ ଅଛି ନା? ହେବ। ତ ଏତିକ ଜିନିଷ ଥିଲା ପିଲାମାନେ। ତାପରେ ଦେଖ, ନେକ୍ସଟ ଯଦି ଆମେ ଯିବା, ସୋ ସବୁ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଯେ ହେଉଛି ତୁମମାନଙ୍କର ଲାଷ୍ଟରେ ଆସିବ ଯେ ଯେଉଁ ପିଲା ଯଦି ୱିଡ୍ର କରିବା ପାଇଁ ଚାହୁଁଥିବେ, that means ସେମାନେ ଭାଗ ଫର୍ଦର ପାର୍ଟିସିପେଟ୍ କରିବା ପାଇଁ ଚାହୁଁନାହାନ୍ତି, ତ ସେଇ ପିଲାମାନେ କ'ଣ କରିବେ, ଠିକ୍ ଅଛି ନା? କାହିଁକି ନା ଏକା ସାଙ୍ଗରେ ଆମର ଜୋସାର ବି ଚାଲିଛି, ହେଲା କି, ଆଉ ଓଜେଇର ବି କାଉନସିଲିଂ ଚାଲିଛି। ଲେଟ୍ ସେ ଜୋସାରେ ଗୋଟେ ପିଲାର ହେଇଗଲା, ତ ସିଏ ଓଜେଇରେ ଆଉ ମାନେ ହେଉଛି କାଉନସିଲିଂ କ'ଣ ପାଇଁ କରିବ, ଠିକ୍ ଅଛି ନା? ତ ସେଇ ଜାଗାରେ ସେ ଚାହିଁବ ଯେ ଓଜେଇରୁ ୱିଡ୍ର କରିନେବା ପାଇଁ। ତ ସେଇ ହିସାବରେ ୱିଡ୍ର କାହିଁ କରିବ? ସେ ତ ଏମିତି ବି ପଳେଇଥାନ୍ତା ଛାଡ଼ିକି। ୱିଡ୍ର କରିବାର ଇମ୍ପୋର୍ଟାନ୍ସ ଏଇଆ, କାହିଁକିନା ସିଏ ଅଲରେଡ଼ି ଆଡ଼ମିସନ୍ ଫି ପେମେଣ୍ଟ କରିସାରିଥିବ ନା, ଠିକ୍ ଅଛି ନା? ତ ସେଇଟା ୱିଡ୍ର ହେଇକି ଆସିବାର ଅଛି, ଠିକ୍ ଅଛି। ତ ସେଇ ହିସାବରେ ପିଲାମାନେ, ମୋ ମତରେ ଯେ ହେଉଛି I think ସେଇଟା ରିଟର୍ନ କରିକି ଆସେ। ତ ସେଇ ଜାଗାରେ ତୁମେ ୱିଡ୍ର କରିପାରିବ, ହେଲା କି, ୱିଡ୍ର କରିପାରିବ, ବଟ୍ ତୁମମାନଙ୍କୁ ଗୋଟେ ହେଉଛି କାଉନସିଲିଂର ସ୍କେଡ୍ୟୁଲ୍ ମିଳିବ ୱିଡ୍ର ପାଇଁ, ହେଲା କି? ତ ସେଇ ଡେଟ୍ରେ, ପର୍ଟିକୁଲାର ଡେଟ୍ରେ ତୁମେ ୱିଡ୍ର କରିପାରିବ ସେଇ ଅନଲାଇନ୍ରେ। ଥରେ ଏତିକି ପ୍ରୋସେସ୍ ସରିଗଲା ପରେ ଆଲଟମେଣ୍ଟ ରାଉଣ୍ଡ 2 ଆସିବ। ତ ଆଲଟମେଣ୍ଟ ରାଉଣ୍ଡ 2ରେ ପୁଣି କିଛି ନୂଆ ପିଲା ମାନେ ହେଉଛି ଆଲଟେଡ଼ ହେଇଥିବେ ଡିଫରେଣ୍ଟ ଡିଫରେଣ୍ଟ କଲେଜେସରେ। ପୁଣି ସେଇ ଘିସାପିଟା ମେଥଡ଼କୁ ସେମାନେ ମାନେ ହେଉଛି ଇଏ କରିବେ। ପ୍ରଥମେ ପେମେଣ୍ଟ କରିବେ, ତାପରେ ମାନେ ହେଉଛି ସେକେଣ୍ଡ ଜିନିଷ ସେମାନେ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ମାନେ ପ୍ରଥମେ ଡକୁମେଣ୍ଟସ୍ ଅପଲୋଡ଼, ତାପରେ ହେଉଛି ପେମେଣ୍ଟ କରିବେ, 10,000 ଜେନେରାଲ ପିଲା, 5,000 ST SC ପିଲା। ତାପରେ ହେଉଛି ଯଦି ତାଙ୍କୁ ୱିଡ୍ର କରିବାର ଥିବ, ୱିଡ୍ର କରିପାରିବେ ପାର୍ଟିକୁଲାର ଡେଟ୍ରେ, ଠିକ୍ ଅଛି ନା ନାହିଁ? ହେବ। ତ ଏତିକ ଜିନିଷ ଥିଲା। ତାପରେ ଯଦି ଆମେ ଦେଖିବା ନେକ୍ସଟ ଜିନିଷ, ଫାଇନାଲ ଆଲଟମେଣ୍ଟ, ଠିକ୍ ଅଛି ନା? That means third allotment ଏଇଟା। ତ ଏଇ ଫାଇନାଲ ଆଲଟମେଣ୍ଟରେ କ'ଣ ହେବ ନା ଏଇ ଯେଉଁ ଆଲଟମେଣ୍ଟ 1 ଆଉ ଆଲଟମେଣ୍ଟ 2ରେ ଯେଉଁ ପିଲାମାନଙ୍କର ଆସିଥିଲା, ଠିକ୍ ଅଛି ନା, ଏତେ ଯାକେ ତାଙ୍କର ଆଡ଼ମିସନ୍ ହେଇନାହିଁ, ଜଷ୍ଟ ଆଲଟେଡ଼ ହେଇଯାଇଛନ୍ତି, ଆଡ଼ମିସନ୍ ହେବାଟା ଖାଲି ବାକି ଅଛି, ଠିକ୍ ଅଛି ନା? ତ ସେଇଥିପାଇଁ ସେଇ ପିଲାମାନଙ୍କର କ'ଣ ହେବ ନା ହେଉଛି ଆସିବ ଫାଇନାଲ ଆଲଟମେଣ୍ଟ ଲେଟର, ଯେଟାକି ସେମାନେ ସେଇ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିବେ। ମାନେ ହେଉଛି ପାସୱାର୍ଡ଼, ତାଙ୍କର ଯାହା ବି ଲଗ୍ଇନ୍ ପାସୱାର୍ଡ଼ ଦେଇଥିବେ ହେଉଛି କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ୍ ବେଳେ, ତ ସେଇ ଭିତରେ ଯାଇକି ସେମାନେ କ'ଣ କରିପାରିବେ ନା ହେଉଛି ଆଲଟମେଣ୍ଟ ଲେଟରଟାକୁ ମାନେ ହେଉଛି ଡାଉନଲୋଡ଼ କରିପାରିବେ। ଆଉ ଯେଉଁ କଲେଜରେ କିମ୍ବା ଇନଷ୍ଟିଚ୍ୟୁସନରେ ସେମାନେ ଆଲଟେଡ଼ ହେଇଛନ୍ତି, ସେଠି ଯାଇକି ରିପୋର୍ଟ କରିପାରିବେ ସେଇ ମାନେ ହେଉଛି ଆଲଟମେଣ୍ଟ ଲେଟରଟା ନେଇକି। ଆଉ ଏଇ ପ୍ରୋସେସରେ କିଛି ନୂଆ ପିଲା ବି କ'ଣ ହେଇଥିବେ, ଏଇ ରାଉଣ୍ଡରେ କିଛି ନୂଆ ପିଲା ସିଲେକ୍ଟ ହେଇଥିବେ, ସେମାନଙ୍କର ବି ସେଇ ସେମ୍ ଜିନିଷ ଯେ ହେଉଛି ସେମାନେ ସେଇ ଯେଉଁ ଆମର ଯେଉଁ 7ରୁ 10 ଯାକେ ଯେଉଁ ଷ୍ଟେପ୍ ଥିଲା, ଠିକ୍ ଅଛି ନା ନାହିଁ? ପ୍ରଥମେ କାହିଁକିନା ତାଙ୍କୁ ଆଗେ ସବୁ ଜିନିଷ କାଉନସିଲିଂଟା ପ୍ରୋସେସଟାକୁ ଏବେ ତକ ତାଙ୍କର କମ୍ପ୍ଲିଟ୍ ହେଇନି। ତ ସେମାନେ ପୁଣି ଡକୁମେଣ୍ଟସ୍ ଅପଲୋଡ଼ କରିବେ, ପେମେଣ୍ଟ କରିବେ, ତାପରେ ଯାଇକି ସେମାନଙ୍କର ଆଡ଼ମିସନ୍ ଲେଟର୍ ଆସିବ। ଆଡ଼ମିସନ୍ ଲେଟର୍ ଆସିଲା ପରେ ସେମାନେ ଯାଇକି ମାନେ ହେଉଛି ରିପୋର୍ଟ କରିପାରିବେ। ତାପରେ ଦେଖ, ଏଇଟା ରିପୋର୍ଟ କରିସାରିଲା ପରେ ଯେତେବେଳେ ତୁମେ ଯେଉଁ କଲେଜରେ ହେଇଛି, ଲେଟ୍ ସେ ତୁମର ସିଟ୍ରେ ହେଇଛି, ତୁମେ ଯାଇକି ରିପୋର୍ଟ କଲ ଆଡ଼ମିସନ୍ ଲେଟର୍ ନେଇକି, ବଟ୍ ତାଙ୍କର ଗୋଟେ ଆଡ଼ମିସନ୍ ଡେଟ୍ ଥିବ, ଠିକ୍ ଅଛି ନା ନାହିଁ? ସେ କଲେଜ ତରଫରୁ ତୁମକୁ ସେମାନେ ନୋଟିସ୍ ଦେବେ ଯେ ଏବେ ଆଡ଼ମିସନ୍ ଡେଟ୍ ଅଛି। ତ ସେଇ ଆଡ଼ମିସନ୍ ଡେଟ୍କୁ ତୁମେ ଫଲୋ କରିକି ଯାଇକି ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ ତୁମେ ତାକୁ ପ୍ରୋଭାଇଡ଼ କରିକି ଆଡ଼ମିସନ୍ ନେଇପାରିବ। ତ ଏତିକ ଥିଲା ପିଲାମାନେ ଯେ ଷ୍ଟେପ୍ ବାଇ ଷ୍ଟେପ୍ କାଉନସିଲିଂ କେମିତିକା ହେଉଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ବହୁତ ହି ପିଲା ପଚାରୁଥିଲେ, ମାନେ ବହୁତ ହି ସାଂଘାତିକ ହିସାବରେ ବହୁତ ପିଲା ପଚାରିଛନ୍ତି ଏଇ ଜିନିଷଟା। ଦେଖ ପିଲାମାନେ, "In state of Odisha there is no OBC quota for admission." ଏଇଟା ତୁମେ ସେଇ ଯେଉଁ PDFରେ ଯାଇକି ଦେଖିପାରିବ, ରିଜର୍ଭେସନ୍ ଭିତରେ ଅଛି, ବଟ୍ ଏବେ ଖୋଜିଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଅଲରେଡ଼ି ତାକୁ ସ୍କ୍ରିନସଟ୍ ନେଇଯାଇଥିଲି।
ଯେ ଓଡ଼ିଶାରେ ଆମର କ'ଣ OBC କୋଟା ଲାଗେ ନାହିଁ ଆଡ଼ମିସନ୍ ପାଇଁ, ହେଲା କି? ଏ ଯେଉଁ ମାନେ ହେଉଛି OJEE କାଉନସିଲିଂରେ। ସେଇଥିପାଇଁ ଯେଉଁ ପିଲାମାନଙ୍କର JEE ମେନ୍ରେ ଏକ୍ଜାମ୍ ଦେଇଛ, JEE ମେନ୍ରେ ଏକ୍ଜାମ୍ ଦେଇଛ, ତ ତୁମମାନଙ୍କର OBC କୋଟାଟା, OBC କୋଟାରେ ଯେଉଁ ର୍ୟାଙ୍କ ଆସିଛି, OBC କୋଟାରେ ଯେଉଁ ର୍ୟାଙ୍କ ଆସିଛି, ଏଇଟା ଲାଗୁ ହେବ ନାହିଁ। ତୁମର କେଉଁଟା ଲାଗୁ ହେବ ନା ହେଉଛି general quota, general quota, that means common rank ଯେଉଁଟା ଆସିଛି, କମନ୍ ଅଲ୍ ଇଣ୍ଡିଆ ର୍ୟାଙ୍କ, ଠିକ୍ ଅଛି ନା ନାଇଁ? ତ ସେଇଟା ହିଁ ତୁମମାନଙ୍କର ଲାଗୁ ହେବ, OBC କୋଟାଟା ଲାଗୁ ହେବ ନାହିଁ। ବହୁତ ସାରା ପିଲାମାନଙ୍କ ମାଇଣ୍ଡ ଭିତରେ ଏଇ ଜିନିଷଟା ଡାଉଟ୍ସ ଥିଲା, ମୁଁ ସେଇଟା କ୍ଲିଅର୍ କରିଦେଲି। ତ ଯଦି ତୁମେ OBC ପିଲା, ତାହେଲେ ତୁମମାନଙ୍କର OBC quota ଯେଉଁ JEE ମେନ୍ସର ଆସିଛି, ସେଇଟା ଲାଗୁ ହେବ ନାହିଁ। ତୁମର ଯେଟା କମନ୍ ର୍ୟାଙ୍କ ଆସିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛି ଜେନେରାଲ କ୍ୟାଟେଗୋରୀରେ, ସେଇଟା ହିଁ ତୁମମାନଙ୍କର ଲାଗୁ ହେବ। ତୁମକୁ ଗୋଟେ ଜେନେରାଲ ପିଲା ହିସାବରେ କନସିଡରେସନ୍ କରାଯିବ ପିଲାମାନେ, ଠିକ୍ ଅଛି? ସୋ ପିଲାମାନେ, ଆଜିର ଭିଡ଼ିଓ ଏତିକିରେ ରଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତୁମେ ଲାଇକ୍ ନିଶ୍ଚିତ ଭାବରେ କରିବ, ଜମା ବି କଞ୍ଜୁସି କରିବନି। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ବହୁତ ପିଲା ହଇରାଣ ହେବେ କାଉନସିଲିଂକୁ ନେଇକି, ତ ଡେଫିନେଟଲି ସେମାନେ ବି ବେନିଫିଟ୍ସ ପାଇଯିବେ ଆଉ ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏତେଟା। ତ ପିଲାମାନେ, ଯାହା ବି ତୁମମାନଙ୍କର କିଛି ରିକ୍ୱାରମେଣ୍ଟ ଥିବ, ଯାହା ବି କିଛି ପ୍ରୋବ୍ଲେମ୍ସ ଥିବ, ଠିକ୍ ଅଛି ନା ନାହିଁ, ଆଉ ତୁମେ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛ, ତ ତୁମେ ମୋତେ କ'ଣ କରିପାରିବ ନା ହେଉଛି କମେଣ୍ଟ ବକ୍ସରେ ତୁମେମାନେ ମୋତେ ସେଟାକୁ କହିପାରିବ, ଠିକ୍ ଅଛି ନା ନାହିଁ? କମେଣ୍ଟ ବକ୍ସରେ କହିପାରିବ। ନହେଲେ ତୁମେମାନେ କ'ଣ କରିପାରିବ, ଯଦି ତୁମେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ମୋର ଟେଲିଗ୍ରାମ ବା ସରି, ଟେଲିଗ୍ରାମ ନୁହେଁ, ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି DP Chemistry007, ଠିକ୍ ଅଛି ନା ନାହିଁ? ଏଇଥିରେ ଯାଇକି ତୁମେମାନେ ମୋତେ ପର୍ସନାଲି ମେସେଜ୍ କରିପାରିବ, ଠିକ୍ ଅଛି ନା ନାହିଁ? ହେବ ତ ଡେଫିନେଟଲି ଯାଇକି ଇନଷ୍ଟାରେ ମୋତେ ଫଲୋ କରିପାରିବ, ତାପରେ ତୁମେମାନେ ମୋତେ ସେଠି ମେସେଜ୍ କରିପାରିବ। ନହେଲେ ଏଇ ତଳେ କମେଣ୍ଟ କରିକି କହିଦିଅ। ତ ଯେଉଁ ଉପରେ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ସ ରହିବ, ମୁଁ ତା ଉପରେ ଭିଡ଼ିଓ ବନେଇଦେବି। Don't worry about that. ପିଲାମାନେ ପୁରା ବେଫିକର ରହିକି ଯାଇକି କାଉନସିଲିଂରେ ପାର୍ଟିସିପେସନ୍ କର। ଗୋଟେ ଭିଡ଼ିଓ ବି ମୁଁ ତୁମମାନଙ୍କ ପାଇଁ ବନେଇଥିଲି ଯେ ହେଉଛି ତୁମେମାନେ କେମିତିକା ଜାଣିବ କେଉଁ କଲେଜରେ ତୁମର ହେବାର ପସିବିଲିଟିଜ୍ ଅଧିକା ଅଛି। ସେଇ ହିସାବରେ ଯାଇକି ତୁମେ ଚଏସ୍ ଲକିଂ ପୂର୍ବରୁ ଟିକେ ଭଲ ଭାବରେ ରିସର୍ଚ୍ଚ କରିକି ଦେଖ ଯେ ତୁମର କେଉଁ ଜାଗାରେ ବେଶୀ ଚାନ୍ସେସ୍ ରହିଛି। ଓକେ ପିଲାମାନେ, ତ ସେଇ ହିସାବରେ ଚଏସ୍ ଲକିଂ କରିବ। ତ ସେତିକି କହି ପିଲାମାନେ, ତ ହେଉଛି ଅଲ୍ the best. ଯିଏ ଯେଉଁ କଲେଜରେ ବି ଚାହୁଁଛ, ତାକୁ ସେଇ କଲେଜରେ ମିଳିଯାଉ, ମୁଁ ସେଇଟା ଚାହିଁବି। ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ, ମନ ଲଗେଇକି କାଉନସିଲିଂରେ ପାର୍ଟିସିପେଟ୍ କରୁଥାଅ ଆଉ ଆଗାମୀ ଦିନରେ ଯାଇକି ମନ ଲଗେଇକି ପାଠ ପଢ଼ ଆଉ ଭଲ ଇଞ୍ଜିନିୟରଟେ ହେଇକି ବାହାର। ବାଏ।